Welcome to Sona Home Cooking. ଆଜି ମୁଁ ଆପଣମାନଙ୍କ ପାଇଁ ସୁପର ଟେଷ୍ଟି ରାଜମା ମସଲା ନେଇକି ଆସିଛି ପଞ୍ଜାବୀ ଷ୍ଟାଇଲର। ଏଇଟାକୁ ଆଜି ମୁଁ ମୋ ଷ୍ଟାଇଲରେ ବନେଇବି। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଖାଇବା ପାଇଁ ରେସିପି, ଆଉ ଆପଣଙ୍କୁ ବାର ବାର ବନେଇ ଖାଇବା ପାଇଁ ଇଚ୍ଛା ହେବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। I Hope ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ 1.5 କପ୍ର ରାଜମା ନେଇଛି। 6ରୁ 7 ଥର ଆକୁ ଭଲସେ ୱାଶ୍ କରିଛି ଆଉ ତାକୁ ରାତି ସାରା ପାଣିରେ ଭିଜେଇକି ରଖିଥିଲି। ଦେଖନ୍ତୁ, ରାଜମା ଏଠି ଭଲସେ ଭିଜି ଯାଇଛି। ହାତରେ ପ୍ରେସ୍ କଲେ ବି ଏଇଟା ଭାଙ୍ଗିଯିବ। ଏଟାକୁ ଆମେ ବଏଲ୍ କରିବା। ମୁଁ ଏବେ ପ୍ରେସରରେ ସବୁତକ ରାଜମା ଦେବି, 2 କପ୍ର ପାଣି ଆଡ଼୍ କରିବି ଆଉ ଏଠି ଗୋଟା ମସଲା ଦେବା। ଗୋଟା ମସଲା ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ, ରାଜମାର ସ୍ମେଲ୍ ବି ଯେଉଁ ବଏଲ୍ ହେଇସାରିଲା ପରେ। 2ଟା ତେଜପତ୍ର, ଗୁଜୁରାତି, କାଠ ମସଲା ଆଉ ଗୋଟେ ବଡ଼ ଇଲାଇଚି ନେଇଛି। ସରି, ମୋ କ୍ୟାମେରା ଅଫ୍ ଥିଲା ଯେତେବେଳେ ମୁଁ ଡାଲଚିନି ଆଉ ଇଲାଇଚି ଆଡ଼୍ କଲି, ବଟ୍ ଆପଣ ଏଇଟା ଆଡ଼୍ କରିବେ। ଏଟାକୁ ଭଲସେ ଗୋଳେଇକି ଆମେ କଭର୍ କରିଦେବା। 3ରୁ 4ଟା ହ୍ୱିସିଲ୍ ଆସିବା ଯାଏ ୱେଟ୍ କରିବା ଆଉ ଏଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ତାପରେ ଗୋଟେ ମସଲା ପ୍ରିପେୟାର କରିବା। ଏଠି ମୁଁ ନେଇଛି ସୋରିଷ ତେଲ। ଏଇଟା ଗରମ ହେଲା ପରେ ଏଥିରେ ମୁଁ ଗୋଟେ ସ୍ପୁନ୍ ଜିରା ଆଡ଼୍ କରିବି। ସୋରିଷ ତେଲ ଦେବା ଦ୍ୱାରା ରାଜମାର ଟେଷ୍ଟ ବହୁତ ଭଲ ଆସିଥାଏ ତରକାରୀର। ଆପଣ କିନ୍ତୁ ଯେଉଁ ଖାଇବା ତେଲ ଖାଉଥିବେ ସେଇଟା ୟୁଜ୍ କରିବେ। ଏଠି ଜିରା ଭଲସେ ଫୁଟି ସାରିଛି। ଏଠି ମୁଁ 2 ମିଡ଼ିୟମ୍ ସାଇଜ୍ର ସ୍ଲାଇସ୍ କଟ୍ ପିଆଜ ୟୁଜ୍ କରିବି। ଆପଣ ଏଠି ପିଆଜର ପେଷ୍ଟ ଜମା ବି ୟୁଜ୍ କରିବେନି। ଦେଖନ୍ତୁ, ଆପଣ ମୋ ଷ୍ଟାଇଲ୍ ଏଟା ପ୍ରିପେୟାର କରନ୍ତୁ, ମାନେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏଟାକୁ ଆମେ ଏବେ ଭାଜିବା। ଏଟାକୁ ଆମେ ହାଲକା ଗୋଲ୍ଡେନ୍ ହେବା ଯାଏ ଫ୍ରାଏ କରିବା। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ଦେଉଛି। ଆପଣଙ୍କୁ ଯଦି ରାଗ ଖାଉଥିବେ ତ ଏଇଟା ସ୍କିପ୍ କରିପାରିବେ। ଏଠି ପିଆଜ ହେଇସାରିଛି। ଏବେ ଏଠି ମୁଁ ଗ୍ରେଟ୍ କରି ନେଇଛି 6ରୁ 7ଟା ରସୁଣ ଆଉ 1 ଇଞ୍ଚ ପାଖାପାଖି ଅଦା। ଆପଣ ଏଇ ଗ୍ରେଟ୍ ହୋଇଥିବା ଅଦା ରସୁଣ ପେଷ୍ଟ ୟୁଜ୍ କରନ୍ତୁ କିମ୍ବା ଛେଚିକି ନିଅନ୍ତୁ, ଦେଖିବେ ତରକାରୀର ସ୍ୱାଦ ବହୁତ ଭଲ ଆସିବ। ବଟ୍ ଯଦି ନାହିଁ, ଆପଣ ରେଡ଼ିମେଡ଼୍ର ପେଷ୍ଟ ବି ୟୁଜ୍ କରିପାରିବେ। ଏଇଟାକୁ ମୁଁ ଛୋଟ ଗ୍ରେଟରରେ ଗ୍ରେଟ୍ କରିଛି, ପୁରା ମିନ୍ କରିକି ଦେଖନ୍ତୁ। ଆଉ ଏଇଟା ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଏଇଟା ନିଶ୍ଚିନ୍ତ ଦେଖିବେ କେବେ ବନେଇକି ତରକାରୀରେ ଛେଚା ମସଲା ଦେଇ ବହୁତ ଭଲ ଆସିବ। ଏଇଟାକୁ ଆମେ ଭଲସେ କଷିବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ପଳାଇବ ସେଇ ଟାଇମ୍ ପର୍ଯ୍ୟନ୍ତ ଏଇଟା କଷିବା। ତାପରେ ଏଠି ମୁଁ ଟମାଟୋ ପ୍ୟୁରି ଦେବି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପ୍ୟୁରି କରିଛି। ଆପଣ ଚାହିଁଲେ କଟା ଟମାଟୋ ବି ୟୁଜ୍ କରିପାରିବେ। ଟମାଟୋ ପ୍ୟୁରି ଦେଇସାରିଲା ପରେ ଆକୁ ଭଲସେ ଗୋଳେଇବା। ଏଠି ମୁଁ ସ୍ୱାଦ ଅନୁସାରେ ଏକାଥରେ ଲୁଣ ଆଡ଼୍ କରିଛି ଆଉ ହଳଦୀ ଦେଇଛି। ତାପରେ ଏଟାକୁ ଆମେ କଷିବା। ଟମାଟୋକୁ ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଲାଗେ, ତ ଏଠି ମୁଁ ଲୁଣ ଦେଇଛି, ଟିକେ ଜଲ୍ଦି ହେବ। ଆଉ ଏଇଟା ଟିକେ କଷି ହେଇକି ଏଥିରୁ ତେଲ ବାହାରିବା ଯାଏ ଆମେ ଏଇଟା କଷିବା। ଏଟାକୁ ଭଲସେ ଏବେ ଗୋଳେଇ ନେଲି। ଏଟାକୁ ମୁଁ କଭର୍ କରି ଛାଡ଼ିଦେବି ଭଲସେ ଟମାଟୋକୁ ସିଝିବା ଯାଏ। ସେପଟେ ରାଜମା ଦେଖିବା, ପ୍ରେସରରେ ହ୍ୱିସିଲ୍ ପାଇଁ ବସେଇଥିଲି। ଦେଖନ୍ତୁ, ଏଇଟା ଭଲସେ ସିଝି ଯାଇଛି। ଯଦି ବି ଆପଣଙ୍କର 4ଟା 3ଟା ହ୍ୱିସିଲ୍ରେ ହେଇନଥିବ, ଆପଣ ପାଣି ଦେଇକି ଆଉ ବି ଗୋଟେ 2ଟା ହ୍ୱିସିଲ୍ ମାରିପାରିବେ। ଦେଖନ୍ତୁ, ଏଠି ମସଲାରୁ ତେଲ ବାହାରି ଆସିଛି। ଏଟାକୁ ଆମେ ଆଉ ଟିକେ ଭଲସେ କଷି ନେଇଯିବା। ମସଲାଟା ଆମେ ଯେତେ କଷିବା ତରକାରୀର ସ୍ୱାଦ ବହୁତ ଭଲ ଆସିବ। ଏଠି ମୁଁ ଏବେ ଗୁଣ୍ଡ ମସଲା ୟୁଜ୍ କରିବି, ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବି। ଏଠି ମୁଁ ଜିରା ଗୁଣ୍ଡ ଗୋଟେ ସ୍ପୁନ୍, ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍ ଆଉ ହାଲକା ରାଜମା ମସଲା ମୁଁ ଦେଇଛି, ଯେଉଁଟା ମାର୍କେଟରେ ମିଳିଯାଏ। ନଥିଲେ ବି ଆପଣ ଏଇଟା ସ୍କିପ୍ କରିପାରିବେ। ସେଟା ଦେଇକି ମୁଁ ହାଲକା ଏଥିରେ କଷି ନେଇଯାଉଛି, ନହେଲେ ଆପଣ ତଡ଼କା ମସଲା ବି ଦେଇପାରିବେ। ଏଟାକୁ ଭଲସେ କଷି ବା ଅଳ୍ପ ପାଣି ଦେଇକି ୟାକୁ ଭଲସେ କଷିବା। ଆପଣ ନିଶ୍ଚିନ୍ତ ଏଇ ରାଜମାର ରେସିପି ଆପଣ ଘରେ ବନାନ୍ତୁ। ରାଜମା ମସଲା ଆପଣଙ୍କୁ ବହୁତ ଭଲ ଲାଗିବ। ଏମିତି ମୋ ପ୍ରୋସେସ୍ରେ କରନ୍ତୁ, ଛେଚା ମସଲା ଦେଇକି ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଆପଣ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ରାଜମା ମସଲା ଆପଣଙ୍କୁ କେମିତି ଲାଗିଲା। ଥରେ ବନାନ୍ତୁ, ଆପଣଙ୍କୁ ବହୁତ ଟାଇମ୍ ବେଳେବେଳେ ଇଚ୍ଛା ହେବ ନା ଆଜି କିଛି ବନେଇବିନି, ରାଜମା ହିଁ ବନେଇ ଖାଇଦେବି, ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ, ଏଠି ମୋର ମସଲା ହେଇସାରିଛି। ଏଠି ମୁଁ ଏବେ ଆଡ଼୍ କରିବି ବଏଲ୍ ହୋଇଥିବା ରାଜମା। ଆପଣ ରାଜମା ଯେଉଁ ପାଣି ଦେଇଥିବେ ବଏଲ୍ ପାଇଁ, ସେ ପାଣି ତକ ସବୁ ହିଁ ଏଥିରେ ଆଡ଼୍ କରିବେ। ଦେଖନ୍ତୁ, ମୁଁ ପାଣି ସହ ଏଥିରେ ଆଡ଼୍ କରୁଛି। ତାପରେ ଆକୁ ଭଲସେ ଗୋଳେଇ ନେଇଯିବା। ଏଟାକୁ ଭଲସେ ଆମେ ମସଲା ସହିତ ଗୋଳେଇବା। ଭଲସେ ଗୋଳେଇ ସାରିଲା ପରେ ଏଠି ମୁଁ 1 କପ୍ର ୱାଟର୍ ଦେଉଛି ଗ୍ରେଭି ପାଇଁ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେଇ ଟାଇପ୍ର ନେବେ। ଦେଖନ୍ତୁ, ମୁଁ 1 କପ୍ ପାଣି ଦେଇଛି। ତାପରେ ଆକୁ ମୁଁ 9ରୁ 10 ମିନିଟ୍ ପାଖାପାଖି କୁକ୍ କରିବା ପାଇଁ ଘୋଡ଼େଇବି। ଆକୁ ଭଲସେ ଫାଷ୍ଟ ଗୋଳେଇ ଦେବା। ଏବେ ମୁଁ ଆକୁ 9ରୁ 10 ମିନିଟ୍ ପାଇଁ କୁକ୍ ପାଇଁ ଘୋଡ଼େଇ ଦେବି, ଯେଉଁଟାକି ଆମର ରାଜମା ସିଝିଛି, ମସଲା ବି ଭଲସେ କଷେଇ ସାରିଛି। ହାଲକା ଆମକୁ 10 ମିନିଟ୍ ଭିତରେ ଏଇଟା ହେଇଯିବ। ଦେଖନ୍ତୁ, ଏଠି ମଝିରେ ମଝିରେ ମୁଁ ଚେକ୍ କରୁଛି, ଏଇଟା ଅଧା ହେଇସାରିଛି, ଆଉ ଟିକେ କୁକ୍ କରିଦେବା। ଦେଖନ୍ତୁ, ଏଠି ପୁରା ମୋର ହେଇସାରିଛି। ମୋତେ ଏତିକି ଗ୍ରେଭି ହିଁ ଦରକାର। କେତେ ସ୍ପାଇସ୍ ଅଫ୍ ୟାମି ରାଜମା ମସଲା। ଆପଣ ଏଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏଠି ମୁଁ ଗରମ ମସଲା ୟୁଜ୍ କରିବି, ଏଭରେଷ୍ଟର ଗରମ ମସଲା। ମୁଁ ଏବେ ଟିକେ ଗରମ ମସଲା ୟୁଜ୍ କରି ଆକୁ କଭର୍ କରିଦେବି 1 ମିନିଟ୍ ପାଖାପାଖି। ମୁଁ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ୟୁଜ୍ କରୁଛି। ତାପରେ ଆକୁ କଭର୍ କରିଦେବି 1 ମିନିଟ୍। ତାପରେ ଆକୁ ଗୋଳେଇକି ସର୍ଭିଂ ପ୍ଲେଟ୍କୁ ନେଇ ଆସିଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ରାଜମା ମସଲା। ଆପଣ ଏଇଟା ଭାତ, ରୁଟି, ଫ୍ରାଏଡ଼୍ ରାଇସ୍, ପ୍ଲେନ୍ ରାଇସ୍ ସହିତ ଖାଇପାରିବେ। ମୋତେ ତ ଏଇଟା ଫ୍ରାଏଡ଼୍ ରାଇସ୍ ସହିତ ଖାଇବାକୁ ବହୁତ ଭଲ ଲାଗେ। I Hope ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆପଣ ଏଇଟା ଘରେ ନିଶ୍ଚିନ୍ତ ବନାନ୍ତୁ। ବନେଇ ସାରିଲା ପରେ ମୋତେ ଫିଡ଼ବ୍ୟାକ୍ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଆଜି ମୋର ରାଜମା ମସଲା ସହିତ ଫ୍ରାଏଡ଼୍ ରାଇସ୍। ଆପଣମାନେ ଏଇଟା ଭାତ, ରୁଟି ଯେଉଁଥିରେ ବି ଆପଣଙ୍କର ପସନ୍ଦ ଏଇଟା ଖାଇପାରିବେ। ହଁ, ଏଇଟା ଘରେ ବନେଇ ସାରିଲା ପରେ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।